ନମସ୍କାର, ଆପଣମାନଙ୍କୁ ଓଡ଼ିଆ ଘର ସ୍ୱାଦ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଚଟପଟା ଭେଣ୍ଡି ଖଟା। ଏହି ଖଟାକୁ ଆପଣ ଗରମ ଭାତ ସହିତ ଏକ ସାଇଡ଼୍ ଆଇଟମ୍ ହିସାବରେ ଖାଇପାରିବେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଯଦି ଚ୍ୟାନେଲରେ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଦେଖିନେବା। ମୁଁ ଏଠି 200 ଗ୍ରାମ ଭେଣ୍ଡିକୁ ଏହିପରି ଭଲ ଭାବରେ ଧୋଇ ନେଇ ଲମ୍ବା ଲମ୍ବା ସାଇଜ୍ରେ କାଟି ନେଇଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏହିପରି ପତଳା ପତଳା ଲମ୍ବା ସ୍ଲାଇସ୍ରେ କାଟି ନେଇଛି। ଗୁଡ଼ ନେଇଛି ସ୍ୱାଦ ଅନୁସାରେ, ଗୁଡ଼ ଜାଗାରେ ଆପଣ ଚିନି ବି ନେଇପାରିବେ। ଏଠି ମୁଁ 2 ଚାମଚ ସୋରିଷ ଓ ହାଫ୍ ଚାମଚ ଜିରାକୁ ପାଣିରେ ଭିଜାଇକି ରଖିଛି। ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଗୋଟେ ଶୁଖିଲା ଲଙ୍କା ନେଇଛି, ଛୋଟ ଖଣ୍ଡ ଅଦାକୁ ଏହିପରି କ୍ରସ୍ କରି ନେଇଛି, ଅଳ୍ପ ଭୃସଙ୍ଗ ପତ୍ର ନେଇଛି, ଦୁଇଟି ଶୁଖିଲା ଆମ୍ବୁଲ ନେଇଛି। ଏହାଦ୍ୱାରା ଆମର ଖଟାରେ ଭଲ ଚଟପଟା ଟେଷ୍ଟ ଆସିବ। ରିଫାଇଣ୍ଡ ଅଏଲ୍ ନେଇଛି, ଲୁଣ ନେଇଛି ସ୍ୱାଦ ଅନୁସାରେ, 1/4 ଟି ସ୍ପୁନ୍ ଚିଲି ପାଉଡ଼ର ନେଇଛି, ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଛି, 1/4 ଟି ସ୍ପୁନ୍ ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି ଓ ଛୁଙ୍କ ଦେବା ଲାଗି ହାଫ୍ ଟି ସ୍ପୁନ୍ ପାଖାପାଖି ସୋରିଷ ଓ ଜିରା ମିଶାଇକି ନେଇଛି। ପ୍ରଥମେ ଆମେ ଭିଜାଇକି ରଖିଥିବା ସୋରିଷ ଓ ଜିରାକୁ ଭଲ ଭାବରେ ଚିକଣ କରି ବାଟି ନେବା ଏହିପରି ଭାବରେ ଓ ଏହାକୁ ଏକ ସାଇଡ଼୍ରେ ରଖିଦେବା। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ମୁଁ ଏଠି ଗ୍ୟାସ୍ ଉପରେ ମିଡ଼ିୟମ୍ ହିଟ୍ରେ ଗୋଟେ କଡ଼ାଇକୁ ଗରମ ହେବା ପାଇଁ ରଖିଦେଇଛି। ସେଥିରେ 2 ଚାମଚ ତେଲ ଦେଇଦେବା ଓ ଭେଣ୍ଡିକୁ ପ୍ରଥମେ ଆମେ ଭାଜି ନେବା, ଯାହାଦ୍ୱାରା ଭେଣ୍ଡିରେ ଥିବା ଲାଳ ଅଂଶ ଟିକିଏ କମିଯିବ। ଏହାକୁ ଏହିପରି ଚଲାଇ ଚଲାଇ ପାଖାପାଖି 3ରୁ 4 ମିନିଟ୍ ଆମେ ଭାଜି ନେବା। ବର୍ତ୍ତମାନ ଏହା ଭାଜି ହୋଇଯାଇଛି। ଏହାକୁ କଡ଼ାଇରୁ କାଢ଼ି ନେବା ଆଉ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ସେଇ ସେମ୍ କଡ଼ାଇରେ ମୁଁ ଆଉ 2 ଚାମଚ ତେଲ ଅଜାଡ଼ି ନେଉଛି। ସେଥିରେ ନେଇଥିବା ଶୁଖିଲା ଲଙ୍କାକୁ ଦେଇଦେବା, ସୋରିଷ ଓ ଜିରାକୁ ଦେଇଦେବା ଓ ଭୃସଙ୍ଗ ପତ୍ରକୁ ଆଡ଼୍ କରିନେବା ଓ ସେଥିରେ ଅଦା ଛେଚାକୁ ଦେଇଦେବା ଓ ଏହାକୁ ଟିକେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ମିଡ଼ିୟମରେ ରଖିଛି। ବର୍ତ୍ତମାନ ଆମର ଅଦାର କଞ୍ଚା ସ୍ମେଲ୍ ଚାଲିଯାଇଛି। ଆମେ ଏବେ ସେଥିରେ କାଟିକି ନେଇଥିବା ଟମାଟୋକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଏହିପରି ଟିକେ ଗୋଳାଇ ନେବା। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ପାଉଡ଼ର ଓ ଚିଲି ପାଉଡ଼ରକୁ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ମିଶାଇ ନେବା। ଟମାଟୋକୁ ଟିକେ ସଫ୍ଟ ହେବାକୁ ଦେବା। ବର୍ତ୍ତମାନ ଟମାଟୋ ଟିକେ ସଫ୍ଟ ହୋଇ ଆସିଲାଣି। ଏବେ ଆମେ ସେଥିରେ ଗୁଡ଼ ଦେଇଦେବା। ଆପଣ ଏଠି ଗୁଡ଼ ଜାଗାରେ ଚିନି ବି ନେଇପାରିବେ ଓ ସ୍ୱାଦ ହିସାବରେ ଏହାର ମାତ୍ରାକୁ କମ୍ ବେଶୀ କରିପାରିବେ। ଗୁଡ଼ ଶୀଘ୍ର ମେଲ୍ଟ ହେବା ପାଇଁ ଟିକିଏ ପାଣି ଆଡ଼୍ କରିନେବା। ବର୍ତ୍ତମାନ ସେଥିରେ ଭାଜିକି ରଖିଥିବା ଭେଣ୍ଡିକୁ ଆଡ଼୍ କରିନେବା ଓ ବେସର ବଟାକୁ ଆଡ଼୍ କରିନେବା। ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇ ନେଇ ଅଳ୍ପ ପାଣି ସେଥିରେ ଆଡ଼୍ କରିନେବା। ଆପଣଙ୍କୁ ଭେଣ୍ଡି ଖଟାରେ ଯେତିକି ପାଣି ଆବଶ୍ୟକ, ସେହି ହିସାବରେ ପାଣି ଆଡ଼୍ କରିନିଅନ୍ତୁ। ମୁଁ ଏଠି ପାଖାପାଖି ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ବର୍ତ୍ତମାନ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ନେଇଥିବା ଆମ୍ବୁଲକୁ ମଧ୍ୟ ଆଡ଼୍ କରିନେବା। ବର୍ତ୍ତମାନ ଏହାକୁ ଲିଡ୍ କଭର୍ କରିନେବା ଓ ଭେଣ୍ଡି ଟମାଟୋ ଭଲ ଭାବରେ କୁକ୍ ହେବା ପର୍ଯ୍ୟନ୍ତ 8ରୁ 10 ମିନିଟ୍ ଲୋ ମିଡ଼ିୟମ୍ ହିଟ୍ରେ କୁକ୍ କରିବା। ବର୍ତ୍ତମାନ ଏହାକୁ କୁକ୍ କରିବା 10 ମିନିଟ୍ ହୋଇଯାଇଛି। ଭେଣ୍ଡି ଭଲ ଭାବରେ ସିଝି ଯାଇଛି, ଟମାଟୋ ମଧ୍ୟ ଭଲ ଭାବରେ ସିଝି ଯାଇଛି। ଖଟା ଆମର ଏକଦମ ପ୍ରସ୍ତୁତ ହୋଇଯାଇଛି। ଶେଷରେ ଆମେ ଏଥିରେ ନେଇଥିବା ଭଜା ଜିରା ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା, ଭଲ ଭାବରେ ମିଶାଇ ନେବା ଓ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ଏହାକୁ ଏକ ସର୍ଭିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଚଟପଟା ଭେଣ୍ଡି ଟମାଟୋର ଖଟା। ଏହାକୁ ଆପଣ ଗରମ ଭାତ ସହିତ ସର୍ଭ କରି ଏହାର ମଜା ନିଅନ୍ତୁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.